ଆମେ ତ କହିବି ଆପଣଙ୍କୁ, ଯେଉଁ 2,65,000 କୋଟି ଟଙ୍କାର ଯେଉଁ ବ୍ୟୟବରାଦ କରିଥିଲେ, ବଜେଟ୍ କରିଥିଲେ, ତା ଦେଖିଲୁ ଆଗେ ବ୍ୟୟ ସନ୍ତୋଷଜନକ ନୁହେଁ। 3 କ୍ୱାର୍ଟର ସରିଯାଇଛି, 50% ଅର୍ଥ ଖର୍ଚ୍ଚ ହେଇଛି। ଆଉ 3 ମାସ ଭିତରେ ଆଉ 50% ଖର୍ଚ୍ଚ କରିପାରିବେ ନାହିଁ। ଚେଷ୍ଟା କର 80-90% ଖର୍ଚ୍ଚ କରିବା ପାଇଁ ଆଲୋଚନା ହେଇଛି ତା ଉପରେ। ଦ୍ୱିତୀୟରେ ମଧ୍ୟ ଯେଉଁ ରାଜସ୍ୱ ସଂଗ୍ରହ ମଧ୍ୟ ଉତ୍ସାହଜନକ ନୁହେଁ। ଆପଣ ଯେଉଁ own tax, non tax, own ଟ୍ୟାକ୍ସରେ ପ୍ରାୟ 6% ଅଭିବୃଦ୍ଧି ହେଇଛି, ଏଥିରେ 1.3। ଟୋଟାଲ ମିଶିଲେ, ଷ୍ଟେଟ୍ର ଓନ୍ ଟ୍ୟାକ୍ସ, ନନ୍ ଟ୍ୟାକ୍ସ ମିଶିଲେ ଗ୍ରୋଥ୍ ହେଉଛି 3% ମାତ୍ର। ପୂର୍ବ ବର୍ଷମାନଙ୍କରେ 19%, 18% ଅଭିବୃଦ୍ଧି ହେଉଥିଲା। ଉଦ୍ବେଗର ବିଷୟ ହେଉଛି, ମାଇନିଂ ସେକ୍ଟରରୁ ସରକାର ବହୁ ପ୍ରଚୁର ରାଜସ୍ୱ ସଂଗ୍ରହ କରିଥାନ୍ତି। ଏଥର କିନ୍ତୁ ଯେଉଁ 3 କ୍ୱାର୍ଟର ହେଇଛି, ମାଇନସ୍ ହେଇଯାଇଛି 1.7%। ତେଣୁ ସେଥିପାଇଁ କହିବି ଆପଣଙ୍କୁ, ଯେଉଁ ରାଜସ୍ୱ ସଂଗ୍ରହର ଅଭିବୃଦ୍ଧି ଉତ୍ସାହଜନକ ନୁହେଁ, ସନ୍ତୋଷଜନକ ନୁହେଁ। ଦ୍ୱିତୀୟରେ ଆମେ ରଖିଲୁ, ବୋଧେ ଏଥର ବଡ଼ ବଜେଟ୍ କରିବେ ଆପଣ, ବହୁ ଯୋଜନା, ବହୁ ସ୍କିମ୍ ଘୋଷଣା କରୁଛନ୍ତି, କୁଆଡ଼ୁ କିଛି ଅଧିକ ଅର୍ଥ ଆସିପାରିବ, ସେ ଦିଗରେ ପ୍ରସ୍ତାବ ମୋର ଥିଲା। ଆପଣ ଗୋଟିଏ ବର୍ତ୍ତମାନ ପହଞ୍ଚି ଓରିସାଇଡ୍ ଯେଉଁ ବର୍ତ୍ତମାନ ସୁପ୍ରିମକୋର୍ଟ କହିସାରିଛି, ଯେଉଁ ଆପଣଙ୍କ ଖଣିଜ ପଦାର୍ଥ ଯେଉଁ ଅଞ୍ଚଳରେ ଅଛି, ସେଠି ମାଇନିଂ ବିୟରିଂ ଉପରେ ଯେଉଁ ଲ୍ୟାଣ୍ଡ ଅଛି, ତା ଉପରେ ସରକାର ବର୍ତ୍ତମାନ ରୟାଲ୍ଟି ଏବଂ ଟିକସ ବସେଇ ପାରିବେ। ସେ କରିସାରିଲେ, 24 ମସିହା ଆସିଗଲାଣି ଆଇନ, ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ଆପଣ କାହିଁ କରିନାହାନ୍ତି? ୟା ଫଳରେ ବର୍ଷକୁ ଲକ୍ଷେ ଦେଢ଼ ଲକ୍ଷ କୋଟି ଟଙ୍କା ସରକାର ପାଇପାରିବେ, ପ୍ରଚୁର ଅର୍ଥ ସେଠୁ ପାଇପାରିବେ ଆପଣ। ଇଏ ପ୍ରସ୍ତାବ ମୋର ଥିଲା, ଏଠି ବେଶୀ ଗୁରୁତ୍ୱ ତାରି ଉପରେ ଦେଇଥିଲି। ଦ୍ୱିତୀୟ ପ୍ରସ୍ତାବ ଥିଲା ମୋର, ଆପଣ ଯେଉଁ ମାଇନିଂ ସେକ୍ଟର କମ୍ ରାଜସ୍ୱ ସଂଗ୍ରହ କରିଛନ୍ତି, ମାଇନିଂ ସେକ୍ଟର ଅଧିକ ଖର୍ଚ୍ଚ କରିବା ପାଇଁ ଯେଉଁ ସବୁ ମାଇନିଂ ଚାଲୁଛି ଉତ୍ପାଦନ ବଢ଼ାନ୍ତୁ ଏବଂ ଯେଉଁ ଖଣି ଗୁଡ଼ାକ ବନ୍ଦ ହେଇଯାଇଛି, ଲୋକ ଛଟେଇ ହେଇ ବୁଲୁଛନ୍ତି, ସେ ବନ୍ଦ ହେଇଥିବା ଖଣି ଏବଂ ଶିଳ୍ପ ସଂସ୍ଥାକୁ ଚାଲୁ କରନ୍ତୁ। ଦ୍ୱିତୀୟ ପ୍ରସ୍ତାବ ମୋର ଥିଲା। ଆହୁରି ଆପଣ ଯେଉଁ ରୟାଲ୍ଟି ରିଭିଜନ ପାଇଁ ହକ୍ ଦାବି, ଦୀର୍ଘ ଦିନର ଦାବି, ଆପଣ ତ ଡବଲ ଇଞ୍ଜିନ୍ ସରକାର ହେଲେ ରୟାଲ୍ଟି ବଢ଼ାଇବା ପାଇଁ ମଧ୍ୟ ଆପଣ ଉଦ୍ୟମ କରନ୍ତୁ, ଚେଷ୍ଟା କରନ୍ତୁ, ହେଲେ ମଧ୍ୟ ରାଜସ୍ୱ ସେ ବାଟରେ ଆପଣ କିଛି ପାଇପାରିବେ। ଏବଂ ବଡ଼ କଥା ହେଉଛି MSME, down stream industries. ଆପଣ ମେଗା ଇଣ୍ଡଷ୍ଟ୍ରି, ବଡ଼ ଇଣ୍ଡଷ୍ଟ୍ରି କରିବା ପାଇଁ ଶିଳ୍ପପତି ଡାକୁଛନ୍ତି ବା ଏଠି ଉତ୍କର୍ଷ ଓଡ଼ିଆ କରୁଛନ୍ତି, ଏଠି କନକ୍ଲେଭ୍ ବହୁତ କରୁଛନ୍ତି, କିନ୍ତୁ ଆପଣ ମଧ୍ୟ ତଳ ସ୍ତର ଇଣ୍ଡଷ୍ଟ୍ରିଜ୍, MSME industries, ୟା ଉପରେ ଧ୍ୟାନ ଦେବା ଦରକାର। ଏବଂ ବିଶେଷ କରି ଗୋଟେ ବନ୍ଦ ହେଇ ପଡ଼ିଛି, ନାଁ ବି କହିଲି, କଳିଙ୍ଗନଗରରେ ମେସ୍କୋ ଷ୍ଟିଲ୍ 4 ବର୍ଷ ହେଲା ବନ୍ଦ ହେଇ ପଡ଼ିଛି, OTM ବନ୍ଦ ହେଇ ପଡ଼ିଛି, ଭାସ୍କର ଟେକ୍ସଟାଇଲ୍ ବନ୍ଦ ହେଇ ପଡ଼ିଛି, ଅନେକ ଗୁଡ଼ିଏ ମଧ୍ୟ ଚିନି କାରଖାନା ବନ୍ଦ ହେଇ ପଡ଼ିଛି। ନା ଟେକ୍ସଟାଇଲ୍ ସେକ୍ଟରରେ ବହୁତ ନିଯୁକ୍ତି ସୂତ୍ର ବହୁତ ପ୍ରଶସ୍ତ। ତେଣୁ ଓଡ଼ିଶା ସରକାର ଟେକ୍ସଟାଇଲ୍ କ୍ଷେତ୍ରରେ ଗୁରୁତ୍ୱ ଦିଅନ୍ତୁ ବୋଲି ଦାବି ଆମେ ରଖିଛୁ। ଆହୁରି ଗୁରୁତ୍ୱ ସବୁ ଦେଇଛୁ କୃଷି ପାଇଁ, ଉତ୍ପାଦନ କରିବା ପାଇଁ। ବଡ଼ କଥା ମୁଁ କହିଛି ଯେ ଚକବନ୍ଦୀ କୃଷିଟାକୁ ଶିଳ୍ପ ଭାବରେ ମାନ୍ୟତା ଦେଇ ହେବ ଯଦି ଚକବନ୍ଦୀ, କନସୋଲିଡେସନ୍ ଅଫ୍ ଲ୍ୟାଣ୍ଡ ହୋଲ୍ଡିଂସ୍ କି ଏକାଠି କରିଦେଇ ପାରିବେ। ଏବଂ ଆଉ ମୋଟିଭେସନ୍ ପାଇଁ, କୃଷି ଉତ୍ପାଦନ ପାଇଁ ପ୍ରତି ପଞ୍ଚାୟତରେ ଜଣେ ଲେଖା ପଞ୍ଚାୟତ ଆପଣଙ୍କର ଏଗ୍ରିକଲଚର ଅଫିସର ପୋଷ୍ଟିଂ କରନ୍ତୁ। ଏମିତି ଅନେକ କଥା କୁହାଯାଇ, ସବୁ ଅନେକ ସମୟ ଆଲୋଚନା ହେଇଛି। କହିଛନ୍ତି ସରକାର, ଆମେ ଖର୍ଚ୍ଚ କରିବା ପାଇଁ ଚେଷ୍ଟା କରିବୁ, ଅଧିକ ରାଜସ୍ୱ ସଂଗ୍ରହ କରିବୁ, ଅନେକ କଥା ସେ ବି ପ୍ରତିଶ୍ରୁତି ଦେଇଛନ୍ତି। ଧନ୍ୟବାଦ।